ହ୍ୟାଲୋ ଫ୍ରେଣ୍ଡ, ସମସ୍ତ ଇନିସିଆଲ୍ ଆପଏଣ୍ଟ ଟିଚର ଆସ୍ପିରାଣ୍ଟ ଭାଇ ଭଉଣୀମାନଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି, ଯାହା ସମସ୍ତେ ଅଲରେଡ଼ି ଜାଣି ସାରିଥିବେ। ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ CBT exam, ତା'ର କୋଶ୍ଚିନ୍ ପେପର୍ ସହିତ ଆନ୍ସର୍ କି ଆପଣମାନଙ୍କର ୱେବସାଇଟ୍ରେ ଅଲରେଡ଼ି ଆସିଯାଇଛି। ଚାଲନ୍ତୁ ଦେଖିନେବା। ଆମେ ବର୍ତ୍ତମାନ DSC ୱେବସାଇଟ୍ରେ ଅଛେ। ଦେଖିନିଅନ୍ତୁ, ଏଇ ଲିଙ୍କରେ ଆପଣମାନେ ସେଇ ନୋଟିସ୍ଟି ଦେଖିପାରିବେ। ଚାଲନ୍ତୁ ଆମେ ନୋଟିସ୍ଟିକୁ ଓପନ୍ କରିବା। ଦେଖିନିଅନ୍ତୁ, ଆମେ ନୋଟିସ୍ଟାକୁ ବର୍ତ୍ତମାନ ଡାଉନଲୋଡ଼୍ କରୁଛେ। ଆପଣମାନେ ଓପନ୍ ବର୍ତ୍ତମାନ ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖିନିଅନ୍ତୁ, ଏଇ 16/3/2022ର ଏଇ ନୋଟିସ୍ଟି ଅଛି। ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଯେଉଁମାନେ 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ CBT ଦେଇଥିଲେ, ସେମାନେ ବର୍ତ୍ତମାନ କୋଶ୍ଚିନ୍ ପେପରକୁ ଆନ୍ସର୍ କି ଦେଖିପାରିବେ। କେଉଁଠି ଦେଖିପାରିବେ ନା ଏଇ ଯେଉଁ ସ୍ପେସିଫାଇଡ଼୍ ଲିଙ୍କରେ, ମୁଁ ସେଇ ଲିଙ୍କଟି ଆପଣମାନଙ୍କୁ ଦେଖେଇ ନେବି। ଏବଂ ଆପଣମାନଙ୍କର ଯଦି କୌଣସି କୋଶ୍ଚିନ୍ର ଆନ୍ସର୍ରେ ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି ବା ଆମ୍ବିଗୁଇଟି ରହୁଛି ବା ଆପଣମାନଙ୍କର ଡାଉଟ୍ ରହୁଛି, ସେଇଟା ଆନ୍ସର୍ ହେବନି ବୋଲି ଆପଣମାନେ ରିପ୍ରେଜେଣ୍ଟେସନ୍ ଦେଇପାରିବେ ଅନଲାଇନ୍ ମୋଡ଼୍ରେ କେବଳ। ନା କେବେ ନା 16/3/2022 ରୁ 8 PMରୁ, ଆଜି 8 PMରୁ 20/3/2022 8 PM ପର୍ଯ୍ୟନ୍ତ। ତାପରେ ଦେଖିନିଅନ୍ତୁ, objections and representation submitted any other mode shall not be entertained. ଆପଣମାନେ ଅନ୍ୟ କୌଣସି ମୋଡ଼୍ରେ ଆପଣମାନଙ୍କ ରିପ୍ରେଜେଣ୍ଟେସନ୍ ଦେଇପାରିବେନି, କେବଳ ଆପଣମାନେ ଅନଲାଇନ୍ ମୋଡ଼୍ରେ ଦେବେ। ଚାଲନ୍ତୁ ଦେଖିନେବା ଆମେ କେମିତି। ଆପଣମାନଙ୍କର ତ କ୍ଲିୟର ଦେଇଦେଇଛି, ଆପଣମାନେ ଆଜି ରାତି 8ଟାରୁ ଆପଣମାନେ ରିପ୍ରେଜେଣ୍ଟେସନ୍ ଦେବେ। ତାହେଲେ ଦେଖିନେବା ଆମେ କେମିତି ରିପ୍ରେଜେଣ୍ଟେସନ୍ ଦେବା। ଏଇଠି ହେଉଛି ସେଇ ଲିଙ୍କ। ସେଇ ଲିଙ୍କରେ ଏଇଠି ଆପଣମାନଙ୍କର ଓପନ୍ ହେବ। Representation link will open at 8 PM. ତାପରେ ଆପଣମାନେ ଏଠି ଆନ୍ସର୍ ପେପର୍ ଦେଖିପାରିବେ, କୋଶ୍ଚିନ୍ ପେପର୍ ମଧ୍ୟ ଦେଖିପାରିବେ, ଆନ୍ସର୍ କି ଦେଖିପାରିବେ ଏବଂ ତା ସହିତ ଆପଣ ରିପ୍ରେଜେଣ୍ଟେସନ୍ ସବମିଟ୍ କରିପାରିବେ। ଏବଂ ଆପଣମାନେ କେଉଁ କେଉଁ କୋଶ୍ଚିନ୍ ପେପରରେ ରିପ୍ରେଜେଣ୍ଟେସନ୍ ଦେବେ, କେଉଁଥିରେ ପ୍ରୋବ୍ଲେମ୍ ଅଛି, ଆମେ ସେସବୁ ନିଶ୍ଚିତ ଡିସ୍କସନ୍ କରିବା। ଏବଂ ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମନରେ ଥିବ, ତ ଆମର ଆନ୍ସର୍ କି ଆସିଗଲା, ଆମ ରେଜଲ୍ଟ କେବେ ଆସିବ, ସ୍କୋର କାର୍ଡ଼ କେବେ ଆସିବ? ମୁଁ ଆପଣମାନଙ୍କୁ ପୂର୍ବରୁ ଅଲରେଡ଼ି କହିସାରିଛି ମୋ ପ୍ରିଭିୟସ୍ ଭିଡ଼ିଓରେ, ଏଇ ସପ୍ତାହରେ ଆପଣମାନଙ୍କର ନିଶ୍ଚିତ ଆନ୍ସର୍ କି ସହିତ କୋଶ୍ଚିନ୍ ପେପର୍ ଆସିବ, ଆପଣମାନଙ୍କର ଆସିଯାଇଛି। ଏବଂ ଆପଣମାନେ ଦେଖିବେ ଏଇ ନେକ୍ସଟ ୱିକ୍ରେ ଆପଣମାନଙ୍କର ନିଶ୍ଚିତ ଭାବେ ରେଜଲ୍ଟ ଅପଡ଼େଟ୍ ହେଇଯିବ। ବଟ୍ ଆପଣମାନଙ୍କର ରେସ୍ପନ୍ସ ସିଟ୍ ଏବେ ଆସିବ ନାହିଁ, ତା ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାରଣ ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ରେସ୍ପନ୍ସ ସିଟ୍ ସଙ୍ଗେ ସାଙ୍ଗେ ଆସିନଥିଲା, ସେ ବହୁତ ଲେଟ୍ରେ ଆସିଲା। ଆଉ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ମାର୍ଚ୍ଚ ଅପ୍ରେଲରେ କମ୍ପ୍ଲିଟ୍ ହେବ ଏବଂ ଆପଣମାନଙ୍କର ମେ 15 ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ଶେଷ ହେବ। ଯେହେତୁ ଏଥର ଆପଣମାନଙ୍କର ରହୁଛି ନର୍ମାଲାଇଜେସନ୍ ହେବାର ବହୁତ ପସିବିଲିଟିଜ୍ ଅଛି, ତେଣୁ ଯଦି ନର୍ମାଲାଇଜେସନ୍ ହେଲା ଆପଣମାନଙ୍କର ସାମାନ୍ୟ ବିଳମ୍ବ ହୋଇପାରେ। ମାଟ୍ରିକ ଏକ୍ଜାମ୍ ମଧ୍ୟ ଏଥିରେ ଅଳ୍ପ କିଛି ପ୍ରଭାବ ପକାଇପାରେ। ବଟ୍ ଆପଣମାନେ ଦେଖିବେ ମେ 15 ଭିତରେ ଆପଣମାନଙ୍କର ପ୍ରାୟ ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଯିବାର ସମ୍ଭାବନା ଅଛି ଏବଂ ନେକ୍ସଟ ୱିକ୍ରେ ଆପଣମାନେ ଆପଣମାନଙ୍କର ସ୍କୋର କାର୍ଡ଼ ବା ରେଜଲ୍ଟ ଦେଖିପାରିବେ, ନର୍ମାଲାଇଜଡ ଅର୍ ୱିଦାଉଟ୍ ନର୍ମାଲାଇଜଡ। ଆପଣମାନଙ୍କ ପାଇଁ ଏଇଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଆପଣମାନଙ୍କର ରିକ୍ରୁଟମେଣ୍ଟ ରିଲେଟେଡ୍ ଯାହା ବି ଆବଶ୍ୟକ ଅଛି, ମୁଁ ଆପଣମାନଙ୍କ ସହିତ ଅଛି, ସବୁ ପ୍ରକାର ନ୍ୟୁଜ୍ ଆପଣମାନଙ୍କୁ ଦେବି। ତେଣୁ ଆପଣମାନେ ଯେଉଁମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ PDF file ସମେତ ଅନ୍ୟାନ୍ୟ ଇନଫର୍ମେସନ୍ ପାଇଯାଇପାରିବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।